ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଅତି ସହଜରେ କରିପାରିବେ। ଆସନ୍ତା ଗଣେଶ ଚତୁର୍ଥୀରେ ଆପଣମାନେ ଏହି ଉପାୟ କରି ନିଜର ସମସ୍ତ ସମସ୍ୟାକୁ ଅତି ସହଜରେ ଦୂର କରିପାରିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହିଛି, ଯେମିତିକି ଶତ୍ରୁର ସମସ୍ୟା, ଯେତେ ରୋଜଗାର କରିଲେ ଟଙ୍କାଟେ ହେଲେ ଘରେ ରହୁନାହିଁ, ଏପଟରେ ଆସି ସେଇ ଟଙ୍କା ସେପଟରେ ଚାଲିଯାଉଛି, ଦୁଃଖ କଷ୍ଟରେ ଦିନଟି ଚାଲୁଛି, ଦୁଃଖ କଷ୍ଟରେ ଆପଣଙ୍କ ଟଙ୍କାଟି ଚାଲିଯାଉଛି, ଖର୍ଚ୍ଚାନ୍ତରେ ଚାଲିଯାଉଛି, ତା ସହିତ ଜୀବନରେ ଶତ୍ରୁ ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି, ତା ସହିତ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଅତି ସହଜରେ ଦୂର ହେବାକୁ ଲାଗିବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ବର୍ଷ ବା ଚଳିତ ବର୍ଷ ପାଳନ ହେବାକୁ ଯାଉଛି ଆଉ କିଛି ଦିନ ପରେ ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ତାହାରି ପୂର୍ବ ଦିନ ଆପଣ ଗୋଟିଏ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବେ ଏବଂ ଗଣେଶ ଚତୁର୍ଥୀ ଦିନ ସେଇ ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବିଧିବିଧାନଟି ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାରେ ଅଛନ୍ତି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଗୋଟିଏ ସୁବିଧା ମଧ୍ୟ ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ଆପଣମାନଙ୍କ ମୋବାଇଲ ସାମ୍ନାରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ ଦେଖିଲେ ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହି ଗଛର ନାଁ ହେଉଛି ଶ୍ୱେତ ଅରଖ ଗଛ। ଏହି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛଟି ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହାର ଅନେକ ଉପାୟ ଅଛି। ଯେମିତିକି ଯଦି ଆପଣ କୌଣସି ବି ଜାଗାରେ ଯଦି ବଡ଼ ଯେଉଁଟାକି ଅରଖ ଗଛ ହୋଇଥିବ, ପୁରୁଣା ଅରଖ ଗଛ, ଧଳା ଅରଖ ଗଛ ପୁରୁଣାଟା ହେଇଥିବ, ତାହେଲେ ସେଇ ଅରଖ ଗଛର ତାହାରି ମୂଳଟିକୁ ଆପଣ ଆଣିବାକୁ ପଡ଼ିବ, ଯାହାକି ଗଣେଶ ଚତୁର୍ଥୀ ଦିନ। ଆପଣ ଜାଣିଥିବେ, ପୂର୍ବରୁ ସେଇ ଗଛଟିକୁ ଦେଖିଲେ ଚିହ୍ନି ପାରୁଥିବେ, ବହୁତ ବଡ଼ ହୋଇଥିବ ସେଇ ଗଛଟି, ତାହାକି ମୂଳ ମଧ୍ୟ ବଡ଼ ହୋଇଥିବ, ତ ଆପଣ ଜାଣିବେ ସେଇ ଗଛଟି ପୁରୁଣା ଗଛ ଅଟେ। ତ ଆପଣ କ'ଣ କରିବେ? ଯେଉଁଦିନ ଗଣେଶ ଚତୁର୍ଥୀ ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ତାହାପରେ କ'ଣ କରିବେ? ଗଣେଶ ଚତୁର୍ଥୀ ଦିନ ସେଇ ମୂଳଟି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି, ଶୁଦ୍ଧ ବସ୍ତ୍ର ଧାରଣ କରି, କିଛି କଞ୍ଚା କ୍ଷୀର ନେଇ ସେଇ ଗଛର ମୂଳରେ ଅର୍ପଣ କରି, ସେଇ ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆଣି ସାରିଲା ପରେ ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇ ନିଅନ୍ତୁ। ତାହାପରେ ସେଇ ତାବିଜଟି ନିଜେ ଆପଣ ବେକରେ କଳା ସୂତାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ, ଜୀବନରେ ଲାଗି ରହିଥିବା ଧନର ସମସ୍ୟା, ଶତ୍ରୁ ସମସ୍ୟା, ଏହା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଏହା କେବଳ ଗଣେଶ ଚତୁର୍ଥୀ ଦିନ ହିଁ କରିବାକୁ ପଡ଼ିବ, ଅନ୍ୟ ଦିନ କଲେ କାମରେ ଆସିବ ନାହିଁ। କେବଳ ବିଶ୍ୱାସର ସହିତ, ଶ୍ରଦ୍ଧା ସହିତ ଆପଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏସବୁ ନିଜେ କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରିଥାଉ ଅନେକ ପ୍ରକାର ତାବିଜ। ତାବିଜ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନ ବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ।
ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇ ପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ।